ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଅବିକା ଦିନ 4ଟା ହେଇଛି। ମୁଁ ଆପଣଙ୍କୁ ଆମ ଫାର୍ମ ବୁଲେଇ ନେଉଛି। ଆସନ୍ତୁ ଦେଖିବା। ଆମ ବଗିଚାରେ ଗୋଟେ ଭେରାଇଟି ଅଛି, ମାନେ 5 କେଜି ହେବ, ଗୋଟେ ଆମ୍ବ 5 କେଜି ହେବ। ତ ସେଇଟା ଅବିକା କମ୍ କମ୍ ଗ୍ରୋ କରିଛି, ଏତେ ବି ଗ୍ରୋ କରିନି। ଅବିକା 1 କେଜି ଭିତରେ ଗ୍ରୋ କରିଛି। ତ 5 କେଜି ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ଆସନ୍ତୁ ଦେଖିବା।
ମାନେ ଗୋଟେ ଆମ୍ବ ଗୋଟେ କେଜି ହେବ, ଦେଖିଦିଅନ୍ତୁ।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଆମ୍ବ ଫଳିଛି ଦେଖନ୍ତୁ। ଅବିକା ଏଇଟା 1 କେଜି ଭିତରେ ହେବ। ଇଏ ମିନିମମ୍ 1 କେଜି ହେବ। ଆଉ ଇଏ ପାଚିଲା ବେଳକୁ ହେଇଯିବ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାକୁ ଇଏ ପାଚିବ ଅଗଷ୍ଟ ମାସରେ। ଟିକେ ଲେଟ୍ ଭେରାଇଟି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସାରା ଫଳିଛି। ଆଉ ଏଇପଟେ ମୁଁ ଦେଖିଦେବି ଆପଣଙ୍କୁ।
ଏଇ ତଳେ ଦେଖନ୍ତୁ, ପୁରା ବସିକି ଆପଣ ଆରାମସେ ତୋଳିବେ।
ଦେଖନ୍ତୁ, ଇଏ ଯେତେବେଳେ 5 କେଜି ହେଇଯିବ, ଆକୁ ଶିଖା ଦରକାର ହେବ। ଶିଖା ଦେଇକି ରଖାହେବ, ନହେଲେ ଇଏ ଖସି ପଡ଼ିବ। କାହିଁକିନା 5 କେଜି ହେଲେ ଏ ଡମ୍ଫ ସମ୍ଭାଳିବନି। ଅବିକା 1 କେଜିର ହେଇଛି, ତ ପବନ ହେଲେ ବି ଖସି ପଡ଼ୁଛି, କିଛି ଆମ୍ବ ଖସି ପଡ଼ିଛି। ଇଏ ଯେତେବେଳେ 5 କେଜି ହେଇଯିବ, 5 କେଜି ହେବା ପୂର୍ବରୁ ଆକୁ ଶିଖା ଦେଇକି ରଖାହେବ, ନହେଲେ ଇଏ ଖସି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଫଳିଛି, ଦେଖିଲେ? ଆମ୍ବର ନାଁ ହେଲା ଜାହାଙ୍ଗୀର ଭେରାଇଟି। ବହୁତ ସାରା ଆସିଥିଲା, ଯେଉଁ ଝଡ଼ ତୋଫାନ ହେଲା କାଳବୈଶାଖୀରେ, ସେ ବହୁତ ଝଡ଼ିଗଲା, ନହେଲେ ବହୁତ ଆମ୍ବ ଥିଲା। ଆପଣଙ୍କୁ ମୁଁ ବସିକି ଦେଖାଉଛି, ତଳେ ବି ଆମ୍ବ ଅଛି, ଏଠି ଦେଖନ୍ତୁ।
କାହାର ଆମ୍ବ ଦରକାର, ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ମୁଁ ନିହାତି ପଠେଇଦେବି। ଦେଖନ୍ତୁ, 5 କେଜି ଆମ୍ବ କାହାର ଦରକାର? ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆମ 5 କେଜି ଆମ୍ବ ଯଦି ଆପଣଙ୍କର ପସନ୍ଦ ହେଇଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆପଣ ନିହାତି କରିବେ, ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ରହିଲି, ବାଏ, ନମସ୍କାର, ଭଲରେ ଥାଆନ୍ତୁ ସମସ୍ତେ।